ଜୟ ତାରା, ଜୟ ତାରା, ଜୟ ତାରା। ପବିତ୍ର ମାସର ପବିତ୍ର ସନ୍ଧ୍ୟାର ପବିତ୍ର କଥା। ଆଜି ଏ ବର୍ଷର ପବିତ୍ର ଦିନ। ଏ ପବିତ୍ର ଦିନରେ ଆଜି ଆମେ ମାଙ୍କୁ ସନ୍ଧ୍ୟା ଦର୍ଶନ କରୁଛେ। ଏ ଦର୍ଶନ ଭଗବତୀର କୃପା, ଏ ଦର୍ଶନ ଭାଗ୍ୟରେ ଥିଲେ ମିଳିବ। ଆଜି ପବିତ୍ର କଥା ଶୁଣିବା। ଓಂ ମଙ୍ଗଳ ଭବନ ମଙ୍ଗଳହାରୀ, ତବ ସୁତମ ରସ ଅଧୀର ବିହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜି ଭଗବତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଭକ୍ତ, ପବିତ୍ର ବୀର, ପବିତ୍ର ମହାନ ଶକ୍ତି ବୀର ଭକ୍ତ ଜୟ ହନୁମାନ ଜୟନ୍ତୀ। ଏ ଜୟନ୍ତୀରେ ଆଜି ହନୁମାନଙ୍କ କଥା କହିବା। ଏ ହନୁମାନଜୀ ଭଗବତୀ ଏକ ତାଙ୍କର କଥା ସୁନ୍ଦର, ତାଙ୍କର କାର୍ଯ୍ୟ ମଜବୁତ, ତାଙ୍କର ବୁଦ୍ଧି ଏ ସଂସାରର ବୁଦ୍ଧି। ତେଣୁ ଆଜି ଶ୍ରୀରାମ ଜୟନ୍ତୀ ବା ରାମ, ଶ୍ରୀ ରାମଙ୍କ ପରମ ଭକ୍ତ ଶ୍ରୀ ହନୁମାନଙ୍କର ପ୍ରଧାନ ଜୟନ୍ତୀ ଏ ମଙ୍ଗଳବାର ପଡ଼ିଛନ୍ତି। ଏ ମଙ୍ଗଳ ରାମାୟ ରାମଭଦ୍ରାୟ, ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ, ରଘୁନାଥାୟ ନାଥାୟ, ରଘୁନାଥାୟ ନାଥାୟ।
ମାନେ ସବୁଠୁ ଭଲ ଦିନ ଆଜି।
ମା ଭଗବତୀ ସୀତାରାମ, ସୀତାରାମ, ସୀତା, ସୀତା ସକୁ ଉଠେଇ ଦିଅନ୍ତୁ, ସୀତା ରାମ ମଙ୍କୁ ଉଠେଇ ଦିଅନ୍ତୁ, ମଝିରେ ତାରା, ମଝିରେ ତାରା ଶବ୍ଦ ଉତ୍ପତ୍ତି ହେଲା। ସେ ଆଜି ମଙ୍ଗଳବାର ବା ପବିତ୍ର ଦେବୀଙ୍କର ବାର ବା ପବିତ୍ର ମହାବୀର ସଙ୍କଟମୋଚନ ହନୁମାନଙ୍କ ବାରରେ ଆଜି ଅବସ୍ଥିତ। ମୋର କହିବାର କଥା, ଏ ପବିତ୍ର ସନ୍ଧ୍ୟାରେ ପବିତ୍ର ଦର୍ଶନ, ଏ ପବିତ୍ର ଦିନ ଆଉ ଆପଣ କାଲି ପାଇବେନି, ଯେ ଗଲା ସମୟରେ ପାଇବେନି, ପାଇବେ ଆଉ ଆଗାମୀ ଦିନରେ। ଏବଂ ଏ ପବିତ୍ର ଭୌମ୍ୟ ମାସ ବା ମଙ୍ଗଳବାର ପାଇବେ ନାହିଁ। ମଙ୍ଗଳବାର ଦିନ ଏ ପବିତ୍ର ଆଜି ମହାବୀର ଜୟନ୍ତୀ ବା ପବିତ୍ର କଥା। ଆଜି ମୁଁ ଏତିକି ଆପଣଙ୍କ ପାଇଁ ନିବେଦନ କରୁଛି। ଏ ବର୍ଷ ଆଜି ନୂତନ ନବବର୍ଷ, ଆମର ନୂତନ ଦେବତା ବା ବେଦ ଅନୁସାରେ ଆଜି ବର୍ଷ ଆରମ୍ଭ ହୋଇଥାଏ। ଏ ନୂତନ ବର୍ଷର ନୂତନ ଅଧ୍ୟାୟ। ତେଣୁ ଆପଣମାନେ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର କୃପା କରନ୍ତୁ। ଆଜିଠାରୁ ନୂତନ ବର୍ଷର ଆପଣଙ୍କର ପରିବାରର ବା ଆପଣଙ୍କର ଦୁଃଖ ଦୂର ହେଇଯାଉ, ଆପଣଙ୍କର କଷ୍ଟ ଦୂର ହେଇଯାଉ, ଆପଣଙ୍କର ସୁଖ ସମ୍ପତ୍ତି ସବୁ ସୁଖ ସମ୍ପତ୍ତି ପ୍ରାପ୍ତି ହେଇଯାଉ, ଏ ବିଶ୍ୱର ମଙ୍ଗଳ ହେଇଯାଉ, ଏ ସଂସାରର ମଙ୍ଗଳ ହଉ। ମୁଁ ଏତିକି ମାଙ୍କ ପାଖରେ ଆଜି ନିବେଦନ କରୁଛି। ଜୟ ତାରା, ଜୟ ତାରା, ଜୟ ତାରା।
ଓମ୍।